ଆପଣମାନଙ୍କ ସମ୍ମୁଖରେ ରଖୁଛି, ଦୁଇ ଜଣ କର୍ପୋରେଟର ମୋର ଭାରତୀୟ ଜନତା ପାର୍ଟିର ଏକ I card କରି ସେମାନେ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ଜଣାଇଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକ୍ରମ କରୁଛି ଏବଂ ମେମ୍ବରସିପ୍ ହୋଇଛି ବୋଲି। 2022 ମସିହା ଭୁବନେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନରେ ଯେତେବେଳେ ମୋତେ ମୋ ଉପରେ ଭରସା କରି ୱାର୍ଡ଼ 65ରୁ ମୋତେ ବିଜୁ ଜନତା ଦଳ ତରଫରୁ ମୋତେ ଟିକେଟ୍ ମିଳିଥିଲା ଏବଂ ମୁଁ ଲଢ଼ିଥିଲି। ସେଠି ଲଢ଼ିଥିବା ସମୟରେ ଅଳ୍ପ ବହୁତ ଆମର ଭୋଟରେ ମୁଁ ହାରି ଯାଇଥିଲି। ତାପରେ ମଧ୍ୟ ଦଳ ପାଇଁ କାମ କରିଥିଲି। ବର୍ତ୍ତମାନ ଯାଏଁ ମଧ୍ୟ ଯୁବ ସଭାପତି ଏକାମ୍ର ନିର୍ବାଚନ ମଣ୍ଡଳୀର, ଯାହା ମାନ୍ୟବର ଆମର ଦଳର ସଭାପତି ମୋତେ କରିଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଛନ୍ତି ଯୁବ ସଭାପତି ଭାବରେ, ତାହା ମଧ୍ୟ ଆଜି ଯାଏଁ ମୁଁ କରିଚାଲିଛି। ଏକ ଦୁଃଖର କଥା, ଯେଉଁଟା ଭିତ୍ତିହୀନ, ଯେଉଁ କଥାରେ କିଛି ତାରତମ୍ୟ ସେମାନେ ରଖିନାହାନ୍ତି, ମୋ ନାଁରେ କଥା କହିଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଅଲରେଡ଼ି ଆମ ସରକାର ମଧ୍ୟ, ଆମ ନବୀନ ପଟ୍ଟନାୟକ ମଧ୍ୟ ଜାଣିସାରିଛନ୍ତି। ଦଳର ସଭାପତିଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଦୁଇ ଜଣ ମୋତେ ଏତେ ମିଥ୍ୟା ପ୍ରଚାର କରିଛନ୍ତି, ସେ ଇଲେକ୍ସନ୍ ଯେତେବେଳେ ସାଧାରଣ ନିର୍ବାଚନ ଇଲେକ୍ସନ୍ ହେଇଥିଲା, ତା ପୂର୍ବରୁ ତାଙ୍କର କାର୍ଯ୍ୟକ୍ରମ ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ସବୁର ସତ୍ୟାସତ୍ୟ ସବୁ ଜାଣିସାରିଲା ପରେ ସେ ଦୁଇ ଜଣଙ୍କର ଏତେ ବାଚାଳାମି ହେଇଯାଇଛି, ସେମାନେ ମୋ ପରି ଗୋଟେ ଛୋଟିଆ ପିଲାଟାକୁ ମିଛ ଭ୍ରାନ୍ତା ପକେଇ ସେମାନେ ଦେଖନ୍ତୁ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେମାନେ କରିଛନ୍ତି ତାଙ୍କୁ ନ ବାହାର କରି ସେ ମୋତେ, ମୁଁ ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟ ହେଇଛି ତାର ମେମ୍ବରସିପ୍ କାର୍ଡ଼ ସେମାନେ କରିକି ମୋତେ ଦେଖାଉଛନ୍ତି। ମୁଁ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଆଜି ଯାଏଁ ଯୋଗ ଦେଇନି କି ଆଗାମୀ ଦିନରେ ବି କେବେ ଯୋଗ ଦେବିନି। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏହା ଜଣାଉଛି, ଆପଣମାନଙ୍କ ମଧ୍ୟରେ ଦେଖାଉଛି। ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଛି। ଆପଣ ଦେଖନ୍ତୁ, ତାଙ୍କ ଗୋଡ଼ ଦୁଇଟା ଦିଶୁଛି, ସେହିପରି କାର୍ଯ୍ୟକ୍ରମ ସେ ଆଜ୍ଞା ଆପଣଙ୍କ ସମ୍ମୁଖରେ ଦେଖନ୍ତୁ। ଗୋଟେ ଗୋଟେ କରି ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଗୋଟେ କରି ଫଟୋ ଆପଣମାନେ ଦେଖି ନିଅନ୍ତୁ। ଏସବୁ ଜିନିଷ ଦଳର ସଭାପତି ଜାଣିସାରିଲା ପରେ ସେ ନିଜକୁ ଲୁଚେଇବା ପାଇଁ ଏସବୁ ବାଚାଳାମି ସେମାନେ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ ଆପଣମାନେ ସବୁତକ ଫଟୋ ଆପଣ ତାଙ୍କର ଦେଖନ୍ତୁ। ତାଙ୍କର କାର୍ଯ୍ୟକ୍ରମରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇ କେତେ ଖୁସିରେ ସେମାନେ ଉପଭୋଗ କରୁଛନ୍ତି। ମୋର ଗୋଟେ ବ୍ୟକ୍ତିଗତ ଫଟୋ ଯଦି ସେ କେଉଁ ନେତା ସାଙ୍ଗରେ ଯଦି ତାଙ୍କ ପାଖରେ ଅଛି, ତାକୁ ମଧ୍ୟ ଦେଖେଇ ନିଅନ୍ତୁ। ଗୋଟେ ତାଙ୍କର ନେତା ପାଖରେ ମୋର ଗୋଟେ ଫଟୋ ଥିବାର କୌଣସି କାର୍ଯ୍ୟକ୍ରମରେ। ଆଜ୍ଞା ଦେଖନ୍ତୁ, ତାଙ୍କର ସବୁତକ ଫଟୋ ଆପଣମାନେ ଦେଖି ନିଅନ୍ତୁ। ଯେତେବେଳେ ମୁଁ ଏ ଖବର ପାଇଲି, ମୋତେ ନିଜକୁ ଏତେ ଦୁଃଖ ଦେଲା। ଏତେ ଦଳ ପାଇଁ ଆମେ ଲଢ଼ିଛୁ, କାମ କରିଛୁ, ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣର ତାଙ୍କୁ ଏତେ ଆମେ ଘର ଟୁ ଘର ଲୋକମାନଙ୍କ ପାଖରେ ପହଞ୍ଚିଛୁ। ତାଙ୍କ ଶାସନକୁ ଆମେ, ତାଙ୍କ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାମକୁ ଆମେ ଘରେ ଘରେ ପହଞ୍ଚେଇଛୁ। କେବେ ଦଳ ବିରୋଧୀ କାର୍ଯ୍ୟକ୍ରମ ଆମେ କରିନାହୁଁ। ସେଥିପାଇଁ ଆମ ଯୁବକମାନଙ୍କ ପ୍ରତି ଆମର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ଆଜି ମଧ୍ୟ ଆମର କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ତାଙ୍କ ବିରୋଧରେ ମୁଁ କରିଛି, ଯାହାକୁ ମୋର ମାନ ସମ୍ମାନ କ୍ଷତି ହେଇଛି। ମୁଁ ଗୋଟେ ଯୁବକ, ମୋ ପରିକା ଯୁବକମାନେ କେବେ ହଇରାଣ ନ ହୁଅନ୍ତୁ, ତା ପାଇଁ ମଧ୍ୟ ମୁଁ କ୍ୟାପିଟାଲ ଥାନାରେ ଏକ ଏଫଆଇଆର୍ ମଧ୍ୟ ମୁଁ ରୁଜୁ କରିଛି ତାଙ୍କ ନାଁରେ। ସେମାନେ ପ୍ରତ୍ୟେକ ସମସ୍ତେ ଜାଣିଛନ୍ତି, ସମଗ୍ର ଭୁବନେଶ୍ୱର ଜାଣିଛନ୍ତି, ସେମାନେ ହେଉଛନ୍ତି ଦିନରେ ବସନ୍ତ, ରାତିରେ ହେଉଛନ୍ତି ବାସନ୍ତୀ। ଦିନରେ ବିଜେଡ଼ି ସହିତ ରହିବେ, ରାତିରେ ବିଜେପି ସାଙ୍ଗରେ ସେମାନେ ରହିବେ। ତାଙ୍କର ସମସ୍ତଙ୍କ ସାଙ୍ଗରେ ଆଜ୍ଞା ମଧୁର ସମ୍ପର୍କ, ବିଜେପି ଲୋକଙ୍କ ସାଙ୍ଗରେ ସେମାନେ ବୁଲୁଛନ୍ତି, ବିଜେପି ଦଳୀୟ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଉଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ବିଜେପିର ଯେତେ କାର୍ଯ୍ୟକ୍ରମ ଅଛି ସବୁ କାର୍ଯ୍ୟକ୍ରମରେ ସେମାନେ ଆଗାମୀ ଦିନରେ ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯୋଗ ଦେଉଛନ୍ତି। ଆପଣମାନେ ଦେଖିନେଉଥିବେ, ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆଜି ବିଶୃଙ୍ଖଳ କରିଛନ୍ତି। 67 ଯାକ ୱାର୍ଡ଼, 67 ଯାକ କର୍ପୋରେଟର ମଧ୍ୟ ଦୁଇଟି କର୍ପୋରେଟର ସେମାନେ ସମଗ୍ର ଭୁବନେଶ୍ୱରକୁ ଆଜି ଏପଟ ସେପଟ ସେମାନେ କରିଛନ୍ତି। ସବୁବେଳେ ଏ ଦଳ ସହିତ ସେ ଦଳ ସହିତ ରହିକି ସମସ୍ତଙ୍କୁ ଚୁମଡ଼ା ଚୁମୁଡ଼ି କରି କ୍ଷତି କରିବା ପାଇଁ ସେମାନେ ପହଞ୍ଚନ୍ତି। ସେମାନେ ଭାବୁଛନ୍ତି ସେମାନେ ବହୁତ ଚାଲାକ ବୋଲି। ଆମ ନବୀନ ପଟ୍ଟନାୟକଙ୍କ ଏ ଶାନ୍ତଶିଷ୍ଟ ସ୍ୱଭାବରେ ଆମେ ସବୁବେଳେ ସମାଜର କଲ୍ୟାଣ ପାଇଁ ଆମେମାନେ ଆଗକୁ ବଢ଼ିଛୁ। କେବେ ବିଶୃଙ୍ଖଳିତ ଆଚରଣ କରିନାହୁଁ, କେବେ ଦଳରେ ମଧ୍ୟ କେବେ ଆମେ ଭବିଷ୍ୟତରେ ମଧ୍ୟ କେବେ ବିଶୃଙ୍ଖଳିତ ଆଚରଣ କରିବୁ ନାହିଁ। ଆମେ ସବୁବେଳେ ଲୋକମାନଙ୍କ ପାଇଁ କାମ କରୁଛୁ। ଆମ ପରିକା ଯୁବକମାନେ ଘରୁ ବାହାରି ଦିନ ରାତି କାମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଆମେମାନେ ଅନୁପ୍ରାଣିତ। ଆମେ ତାଙ୍କୁ ନବୀନ ପଟ୍ଟନାୟକଙ୍କ ନୀତି ଅନୁସାରେ ଆମେ ସବୁବେଳେ କାର୍ଯ୍ୟକ୍ରମ କରୁଛୁ। ଶାନ୍ତି ଶୃଙ୍ଖଳା ରଖିବା ହେଉଛି ଆମର ଲକ୍ଷ୍ୟ। ଆମେ କେବେ ବିଶୃଙ୍ଖଳା ଆଚରଣ ଆଜ୍ଞା କରିନାହୁଁ କି ଆଗାମୀ ଦିନରେ କେବେ କରିବୁ ନାହିଁ।
ନବୀନ ପଟ୍ଟନାୟକକୁ ଆମେ ଭଲ ପାଉଛୁ। ସାରା ଜୀବନ ନବୀନ ପଟ୍ଟନାୟକ ସହିତ ରହିବୁ, ବିଜୁ ଜନତା ଦଳ ସହିତ ରହିବୁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିବୁ, ବିଜୁ ଜନତା ଦଳ ମାନସିକତା ସହିତ ଆମେ ରହିବୁ। ମୋ ଜୀବନ ଥିବା ଯାଏ, ଜୀବନ ଶେଷ ଯାଏ ମୁଁ ନବୀନ ପଟ୍ଟନାୟକ ସହିତ ଆଜ୍ଞା କାମ କରିବି। ଆପଣ ମୋ ବିଷୟରେ ବ୍ୟକ୍ତିଗତ ଭାବରେ ଆପଣ ସମସ୍ତଙ୍କୁ ବି ପଚାରି ପାରିବେ, ଗୋଟେ ଗୋଟେ ପିଲାକିରି ପଚାରି ପାରିବେ। ସେମାନେ ଆଜ୍ଞା ମୋ ବିଷୟରେ ଆପଣଙ୍କୁ ମତ ଦେଇପାରିବେ ମୁଁ କେଉଁ ଦଳର ପିଲା ବୋଲି।